ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ତୃତୀୟ ଅଧ୍ୟାୟ ପାଠ କରିବା। ରାଜାମାନଙ୍କ ଆଚରଣରେ ଧରିତ୍ରୀର ଉପହାସ, ଯୁଗ ଧର୍ମ ବିବରଣ ଏବଂ କଳିଯୁଗରେ ନାମ ସଂକୀର୍ତ୍ତନର ମହତ୍ଵ। କଳିଯୁଗରେ ନାମ ସଂକୀର୍ତ୍ତନର ମହତ୍ଵ। ତୃତୀୟ ଅଧ୍ୟାୟେ ଭୂମିଗତେ କଳିକାଳର ଦୋଷ ଯେତେ। ପୁଣି ଯେମନ୍ତେ ହରିସ୍ତୁତି ନାଶଇ ତାହା ବର୍ଣ୍ଣିଛନ୍ତି। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ତୋଷ ମନ ଶୁଣ ହେ ପରୀକ୍ଷ ରାଜନ। ଏ କଳି ଯୁଗରେ ପୃଥିବୀରେ ଅଛନ୍ତି ଯେତେ ରାଜା ବୀରେ। ଏକ ଆରକେ ହିଂସା ବହି ଜିଣିବା ଅର୍ଥେ ଦଣ୍ଡ ବହି। ସୈନୀମାନଙ୍କୁ ସାଜିଣ ରାଜ୍ୟ କରନ୍ତି କରିଣ। ମୁହିଁ ଘେନିବି ବଳେ ଜିଣି ଏମନ୍ତ ଭାବେ ଗର୍ବେ ଭଣି। ଏ ଭୂମି ମୋ ଭୋଗେ ହୋଇବ ପୁତ୍ର ପୌତ୍ରାଦି କାଳେ ଥିବ। ଏମନ୍ତ ବୋଲି ସୈନ୍ୟ ଘେନି ତା ଦେଖି ହସଇ ମେଦିନୀ। ଦେଖ ବିଧାତା କାଳ ଗତି କଳିଯୁଗ ସ୍ୱଭାବ ରୀତି। ଆଶ୍ଚର୍ଯ୍ୟ କଥା ମାନ ଦେଖ ଏ ରାଜାମାନେ ଯେ ମୂରୁଖ। ମୃତ୍ୟୁ ଦେବତା ଖେଳ ଘର ମଞ୍ଚେ ଜନମ ଏହାଙ୍କର। ମୋତେ ଜିଣିବେ ଲୋଡ଼ୁଛନ୍ତି କେ କେତେ ଗଲେଣି ଏ ପୃଥ୍ୱୀ। ଏହି ବିଚାର ବ୍ୟର୍ଥ ପ୍ରାୟ ଯେଣୁ ଶରୀର ମିଥ୍ୟାମୟ। ସମୁଦ୍ର ଫେଣ ପ୍ରାୟ ଦେହ କ୍ଷଣକେ ଛାଡ଼େ ସର୍ବମୋହ। ଏ ଦେହେ ବିଶ୍ୱାସ କରନ୍ତି ଛଡ଼ ଅଇରି ଦେହେ ଛନ୍ତି। ଏହାଙ୍କୁ ଜିଣିତ ନାହାନ୍ତି ମନରେ ବିଚାରୁ ଅଛନ୍ତି। ପ୍ରଥମେ ଯାଇ ଶତ୍ରୁ ଘରେ ଘେନିବା ରାଜ୍ୟ ଗଡ଼ ଘରେ। ଜିଣିଣ ସେ ପୁରଜନଙ୍କୁ ବଶ କରିବା ପୁରୋଧାଙ୍କୁ। ମନ୍ତ୍ରୀ ଯେ ଅମାତ୍ୟମାନଙ୍କୁ ଆବର ନଗର ଲୋକଙ୍କୁ। ଅର୍ଥ ବଚନେ ବଶ ତାଙ୍କୁ ଏମନ୍ତେ ଜିଣିବା ରାଜାଙ୍କୁ। ଶତ୍ରୁଙ୍କୁ ମାରିଣ ସେ ରାଜ୍ୟ ଆମ୍ଭେ ହୋଇବା ତହିଁ ରାଜ। କ୍ରମରେ ପୃଥିବୀ ଜିଣିମା ସମୁଦ୍ର ଅନ୍ତ ଯାର ସୀମା। ଏ ଆଶା ହୃଦୟରେ ବାନ୍ଧି ହିଂସା ସ୍ୱଭାବେ ହୋଏ ବନ୍ଦୀ। ନିକଟେ ଶିର ପରେ ମୃତ୍ୟୁ ତାହା ନ ଜାଣେ ମତ୍ତ ହେତୁ। ଲୋଭ ଯେ ଗ୍ରାସିଛି ମନକୁ ଭୟ ନାହିଁ ପାପ ପୁଣ୍ୟକୁ। ସମୁଦ୍ର ଯାଏଁ ପୃଥିବୀ ଜିଣି ଅତି ତାମସ ଲୋଭେ ପୁଣି। ବୋଇତେ ଚଢ଼ି ବାଣିଜ୍ୟରେ ପଶନ୍ତି ସମୁଦ୍ର ଭିତରେ। ଏତେ ପ୍ରଭାତେ ମୋତେ ଜିଣି କି ଭୋଗ କରେ ସେ ଧରଣୀ। ମୋତେ ତ ନେଇ ନ ପାରନ୍ତି ବ୍ୟର୍ଥ କର୍ମରେ ସେ ଭ୍ରମନ୍ତି। ଯେବେ ଆପଣା ଆତ୍ମା ଜାଣେ ଭଜେ ବାସୁଦେବ ଚରଣେ। ତେବେ ସେ ମୁକ୍ତି ଫଳ ପାଇ ସକଳ ପାପୁ ମୁକ୍ତ ହୋଇ। ଯେ ରାଜାମାନେ ପୂର୍ବେ ଜିଣି ମୁଁ ଭୋଗ କରିବି ଧରଣୀ। ଭୋଗ କରିବେ ପୁତ୍ର ନାତି ଏମନ୍ତ ଥିଲେ ମନେ ଚିନ୍ତି। ମନୁବଂଶୀୟ ରାଜାଗଣ ତାଙ୍କର ପୁତ୍ର ନାତିମାନ। ସେମାନେ ଛାଡ଼ି ମୋତେ ଗଲେ ଏ ଲୋକେ ପ୍ରତ୍ୟକ୍ଷେ ଦେଖିଲେ। ଏବେ ଏ କଳିଯୁଗ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ଅଳପ ବୁଦ୍ଧି ଦୁଷ୍ଟମତି ମୋତେ ଜିଣିତେ ଲୋଡ଼ୁଛନ୍ତି। ମୋର ନିମନ୍ତେ ପିତା ପୁତ୍ର ଭ୍ରାତା ଆଦି ଜ୍ଞାତି ସହିତ। ଇଷ୍ଟମିତ୍ର ବନ୍ଧୁ ସ୍ୱଜନେ ବାଦ ବିଗ୍ରହ ଚିନ୍ତି ମନେ। ବାଦ ବିଗ୍ରହ ଚିନ୍ତି ମନେ। ତାମସେ ପ୍ରାଣୀ ଦୁଃଖ ଦେଇ ଅସାଧୁ ବୁଦ୍ଧି ଥାନ୍ତି ଧ୍ୟାଇ। ଏ ରାଜାମାନେ ମମତାରେ ପଡ଼ି ତ୍ରିଗୁଣ ବନ୍ଧନରେ। ଏ ସର୍ବଭୂମି ଯେ ମୋହର ନୁହଁଇ ରେ ମୂର୍ଖ ତୋହର। ଏମନ୍ତ ମୂର୍ଖପଣେ ଭାସି ଅନନ୍ୟେ ହୁଅନ୍ତି ବିନାଶୀ। ମୋର ନିମନ୍ତେ କରି ବାଦ ଅର୍ଜନ୍ତି ହରାନ୍ତି ସମ୍ପଦ। ସତ୍ୟ ଯୁଗାଦି ଯେତେ ରାଜା ଯେସନେ ପାଳୁଥିଲେ ପ୍ରଜା। ପୃଥ୍ୱୀ ପୁରୁରବା ଯେ ଗାଧି ସହସ୍ରାର୍ଜୁନ ନହୁଷାଦି। ମାନ୍ଧାତା ରାମ ଯେ ସଗର ଖଟ୍ୱାଙ୍ଗ ରାଜା ଧୁନ୍ଧୁମାର। ରଘୁ ତୃଣବିନ୍ଦୁ ଯଯାତି ଶାନ୍ତନୁ ଭରତ ଶର୍ଯ୍ୟାତି। ନୈଷଧ ଭଗୀରଥ ରାୟ କୁକସ୍ତ ନୃଗ କୁବଳୟ। ହିରଣ୍ୟକଶିପୁ ସମ୍ବର ରାବଣ ହିରଣ୍ୟାକ୍ଷ ବୀର। ବୃତ ମୁନିଚି ଯେ ତାରକା ଆବର ଅସୁର ନାରକା।
ଏ ଆଦି ଯେତେ ରାଜା ଥିଲେ ଅନ୍ୟ ଦାନବ ମହୀପାଳେ। ସମସ୍ତେ ସର୍ବବିଜ୍ଞ ବୀର ମହିମା ଶୁଣିଛ ତାଙ୍କର। ଏମାନେ ଆଶା ମମତାରେ ମୃତ୍ୟୁର ବଶ ଯେ ହୋଇଲେ। ଏ ମୋତେ ନେଇ ନ ପାରିଲେ କଥା ମାତ୍ରକ ରୁହାଇଲେ। ଯେ ଯାହା ଅର୍ଜିତ କର୍ମରେ ଦୁଃଖ ଭୋଗ ଦୁଃଖ ସୁଖ ମାର୍ଗରେ। କାଳ ବଶରେ ଅକୃତାର୍ଥ ଲୋଭେ ନ ସଞ୍ଚି ପରମାର୍ଥ। କୃଷ୍ଣ ପଦାରବିନ୍ଦ ଛାଡ଼ି ପତିତ ମାର୍ଗେ ଚିତ୍ତ ବଢ଼ି। କୃଷ୍ଣକୁ ନ ଜାଣିଲେ ଯେଣୁ ଜନ୍ମ ମୃତ୍ୟୁ ଯାତନା ତେଣୁ। ଏମନ୍ତ ଭାସି ମହୀ ହସି ବିଷ୍ଣୁ ଲୀଳାକୁ ପ୍ରଶଂସି। ଶୁକ କହନ୍ତି ପରୀକ୍ଷିତ ଏମନ୍ତ ଶ୍ରୀକୃଷ୍ଣ ଚରିତ। ଏ ଯେଉଁ କଳି ଯୁଗ ରୀତି କହିଲୁ ନୃପ କୁଳ ଖ୍ୟାତି। ଏ ଯେ ଉଦୟ ଅସ୍ତ ପ୍ରାୟେ ସଂସାର ମାୟା ଜାଲ ମୋହେ। ଜ୍ଞାନ ବୈରାଗ୍ୟ ଅନୁଭବ ବିଭୂତି ପରମାର୍ଥ ଭାବ। ଏମାନ ନାହିଁ ଏହାଙ୍କର ଏଣୁ ଅଧର୍ମେ ପରଖର। ଏ କଳି ଯୁଗ ଗତି ଶୁଣ ପ୍ରସଙ୍ଗେ କହିଲୁ ପୁରାଣ। ଉତ୍ତମ ଶ୍ଲୋକ ବାସୁଦେବ ତାହାଙ୍କୁ ଯେ ପ୍ରାଣୀ ଭଜିବ। ନାମ ଗାୟନ ଗୁଣବାଦ ନାଶଇ ସକଳ ପ୍ରମାଦ। ଅଶୁଭ ମାନ ନାଶ କରେ ସେ ନାମ ଯେ ନିତ୍ୟ ସୁମରେ। ଶୁଣି ଶୁଣାଇ ଯେବେ ମଜ୍ଜେ କୃଷ୍ଣ ପଦାରବିନ୍ଦେ ଭଜେ। ନିର୍ମଳ ଭକ୍ତି ବାଞ୍ଛା କରି ଅନ୍ତେ ସେ ଲଭେ ବିଷ୍ଣୁପୁରୀ। ବୋଲେ ପରୀକ୍ଷ ଦଣ୍ଡଧାରୀ ଶୁକ ଚରଣ ଶିରେ ଧରି। ରାଜା ପରୀକ୍ଷିତ ଉବାଚ। ହେ ଭଗବାନ ଜ୍ଞାନ ରୂପୀ କଳି ଘୋଟିବ ତମ ବ୍ୟାପୀ। ଏ ଯୁଗେ ପ୍ରାଣୀଙ୍କ ନିସ୍ତାର ହୋଇବ କେବଣ ପ୍ରକାର। ମୃତ୍ୟୁକୁ କେମନ୍ତେ ଜିଣିବେ ଏହା ସଂକ୍ଷେପେ କହ ଏବେ। ଯୁଗ ଧର୍ମ ଯୁଗ ନିର୍ଣ୍ଣୟ କଳ୍ପର ପ୍ରଳୟ ବିଷୟ। ଈଶ୍ୱର ରୂପୀ ଯେଉଁ କାଳ କହ ତା ଗତି ଅନ୍ତରାଳ। ଶୁକ ହୋଇଣ ତୋଷ ମନ କହନ୍ତି ଯୁଗ ଧର୍ମମାନ। ଶ୍ରୀ ଶୁକ ଉବାଚ। ସତ୍ୟ ଯୁଗର ଧର୍ମ ଶୁଣ ଥିଲା ଯେ ଚାରି ପଦ ପୁଣ୍ୟ। ସତ୍ୟ ତପସ୍ୟା ଦୟା। ସତ୍ୟ ଯୁଗର ଧର୍ମ ଶୁଣ ଥିଲା ଯେ ଚାରି ପାଦ ପୁଣ୍ୟ। ସତ୍ୟ ତପସ୍ୟା ଦୟା ଦାନ ଧର୍ମର ଏ ଚାରି ଚରଣ। ସେ ଯୁଗେ ପ୍ରାଣୀ ଦୟାଶୀଳ ସନ୍ତୋଷୀ ମୈତ୍ର କ୍ଷମାଶୀଳ। ଶାନ୍ତ ତପସ୍ୱୀ ଆତ୍ମା ରାମ ସମଦରସୀ ସାଧୁ ସମ। ତ୍ରେତାରେ ଧର୍ମ ତିନି ପାଦ ଚତୁର୍ଥ ପାଦ ହୋଏ ଛେଦ। ଅଧର୍ମ ଏହାକୁ ନାଶଇ ଯାହାର ଚାରି ପାଦ କହି। ମିଥ୍ୟା ହିଂସା ଯେ ଅସନ୍ତୋଷ ବିଗ୍ରହ ଏ ଚାରି ପ୍ରକାଶ। ସେ କାଳେ ପ୍ରାଣୀମାନେ ପୁଣ କ୍ରିୟା ତପୋନିଷ୍ଠା ଯୋଗେଣ। ଅହିଂସ ଅଲମ୍ପଟ ହୋନ୍ତି ଅଧର୍ମ ଅହିଂସ ଅଲମ୍ପଟ ହୋନ୍ତି ଧର୍ମାର୍ଥ କାମ ସେ ସାଧନ୍ତି। ଋକ ଯଜୁ ଯେ ସୋମ ତିନି ବେଦରେ ଯେ ଯଜ୍ଞ ଅଗ୍ରଣୀ। ପ୍ରଧାନ ବର୍ଣ୍ଣ ଯେ ବ୍ରାହ୍ମଣ ଅପରେ କନିଷ୍ଠ ମଧ୍ୟମ। ଏ ଭାବେ ଏ ଯୁଗ ଚଳଇ ତିନି ପାଦେ ଧର୍ମ ରହଇ। ଦ୍ୱାପରେ ଧର୍ମ ବେନି ପାଦ କ୍ରମେ ଦ୍ୱିପାଦ ହୋଏ ଛେଦ। ତପ ସତ୍ୟ ଦୟା ଦାନରୁ ତୁଟଇ ଯୁଗ ଅନୁସାରୁ। ହିଂସା ଅସନ୍ତୋଷ ବରଇ ମିଥ୍ୟା ଲକ୍ଷଣ। ହିଂସା ଅସନ୍ତୋଷ ବୈର ମିଥ୍ୟା ଲକ୍ଷଣ ଅଧର୍ମର। ଏହାଙ୍କ ସକାଶରୁ ପୁଣ ଧର୍ମ ତୁଟଇ ଏ କ୍ରମେଣ। ଏ ଯୁଗେ ପ୍ରାଣୀମାନେ ପୁଣ ଯଶସ୍ୱୀ ଶୀଳରେ ନିପୁଣ। ସର୍ବଦା ସେ ବେଦ ପଢ଼ନ୍ତି ବିପ୍ର ବିଷ୍ଣୁ ସେବା କରନ୍ତି। ଧନ କୁଟୁମ୍ବେ ହୃଷ୍ଟମତି ବ୍ରାହ୍ମଣ କ୍ଷତ୍ରିୟେ ବଢ଼ନ୍ତି। କଳି ଯୁଗରେ ଧର୍ମ ପୁଣ ରହଇ ଏକଇ ଚରଣ। ସତ୍ୟ ତପ ଦୟା ଯେ ଯାଇ କେବଳ ଦାନ ମାତ୍ର ରହି। କଳି ଯୁଗରେ ଧର୍ମ ପୁଣ ରହଇ ଏକଇ ଚରଣ। ସତ୍ୟ ତପ ଦୟା ଯେ ଯାଇ କେବଳ ଦାନ ମାତ୍ର ରହି। ଅଧର୍ମ ହେତୁ କରି ପୁଣ ସେ ପାଦ କ୍ରମେ ହୋଏ କ୍ଷୀଣ। ଯୁଗାନ୍ତେ ସେହୁ ନାଶ ଯିବ ଏକାନ୍ତେ ତମ ଆଚ୍ଛାଦିବ। ଏ ଯୁଗେ ଯେତେ ଲୋକମାନେ ନିର୍ଦ୍ଦୟ ଦୁରାଚାର ମନେ। କରି ଅକାରଣେ ବୈରୀ ଅଭାଗ୍ୟବନ୍ତ ହତଶିରୀ। ଅତ୍ୟନ୍ତ ଲୋଭୀ ଜନେ ହେବେ ଶୂଦ୍ରେ ଯେ ବହୁତ ବଢ଼ିବେ। ସତ୍ୱ ରଜ ତମ ତ୍ରିଗୁଣ ପୁରୁଷେ ଯାଇ ଅନୁକ୍ଷଣ। କାଳର ବଳେ ଗୁଣ ଦୋଷ ହୁଅଇ ଅଳପ ବିଶେଷ। ବଢ଼ଇ ସତ୍ୱ ଗୁଣ ଯେବେ ମନ ବୁଦ୍ଧି ଇନ୍ଦ୍ରିୟ ତେବେ।
ଜ୍ଞାନ ତପରେ ରତ ହୋଇ ଶ୍ରୀବାସୁଦେବଙ୍କୁ ଭଜଇ। ଭକତି କୃଷ୍ଣ ପାଦେ ଜାଣ ସତ୍ୟ ଯୁଗର ଏ ଲକ୍ଷଣ। ଯେବେ କାମ୍ୟ କର୍ମ ଯଶରେ ବୁଦ୍ଧି ବଢ଼େ ରଜ ଗୁଣରେ। ତ୍ରେତୟା ଯୁଗର ଚିହ୍ନ ଏହି ଯଜ୍ଞରେ ପଶୁ ବଧ ଯହିଁ। ସେ ପୁଣ୍ୟ କର୍ମେ ସ୍ୱର୍ଗ ପାନ୍ତି ଭୋଗାବଶେଷେ ଗତାଗତି। ପଣ୍ଡିତ ପ୍ରାଣୀ ଏହା ଜାଣି ନିଷ୍କାମେ ଭଜେ ଚକ୍ରପାଣି। ଯେବେ ଦ୍ୱାପରେ ଯୁଗ ହୋଇ ରଜତମ ଗୁଣ ବଢ଼ଇ। ଲୋଭ ଯେ ଅସନ୍ତୋଷ ମାନ ଦମ୍ଭ ମତ୍ସର କାମ୍ୟ କର୍ମ। ଏମାନେ ଅଧିକ ବଢ଼ନ୍ତି ଦୟା ଦାନ ଦୂରେ ରହନ୍ତି। ହିଂସା ଯେ ମିଥ୍ୟା ଅସନ୍ତୋଷ ଦ୍ୱାପର ଲକ୍ଷଣ ବିଶେଷ। ଯେବେ କଳିଯୁଗ ହୋଇ ଏକା ତମ ଗୁଣ ବଢ଼ଇ। ପ୍ରାଣୀମାନଙ୍କର ଯେ ପୁଣ ଅଳସ ମାୟା ମିଥ୍ୟା ଗୁଣ। ବିଷାଦ ନିଦ୍ରା ହିଂସା ଶୋକ ବଢ଼ାଏ ମାୟା ମୋହ ଦୁଃଖ। ଏତେ ଗୁଣରେ କଳି ହୋଇ ସେ କଳି ତାମସ ବୋଲାଇ। ପ୍ରାଣୀଏ ହୋନ୍ତି ମନ୍ଦମତି ଅଳପ ଭାଗ୍ୟେ ସେ ଜୀଅନ୍ତି। ବହୁତ ଭକ୍ଷନ୍ତି ଆହାର କାମୀ ହୁଅନ୍ତି ମୂଢ଼ ନର। କୁଟୁମ୍ବୀ ଜୀବିକା ବିହୀନ ଦରିଦ୍ର ହୋଇ ବଞ୍ଚେ ଦିନ। କୁଳସ୍ତ୍ରୀ ହୋଇ ଦୋଚାରୁଣୀ ଅସତୀ ପଣେ ସାହସିନୀ। ଦେବ ବ୍ରାହ୍ମଣ ଗୁରୁ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ନ ଗଣି। ରାଜ୍ୟରେ ଖଣ୍ଡେ ପ୍ରବର୍ତ୍ତିବେ ବେଦକୁ ପାଷାଣ୍ଡେ ଦୂରିବେ। ପ୍ରଜା ସର୍ବସ୍ୱ ରାଜା ନେବେ ତାଙ୍କୁ ବହୁତ କଷ୍ଟ ଦେବେ। ବ୍ରାହ୍ମଣେ ଜିହ୍ୱା ଇନ୍ଦ୍ରିବଶ ଦେବାରୁ ତାଙ୍କ କର୍ମନାଶ। କ୍ରୟ ବିକ୍ରୟ ବେଦ କରି ବ୍ରତୀ ନୋହିବେ ବ୍ରହ୍ମଚାରୀ। ସନ୍ନ୍ୟାସୀ ହେବେ ଅନାଚାରୀ କୁଟୁମ୍ବ ଘେନି ଘର କରି। ଲୋଭେ ବୈଶ୍ୟବୃତ୍ତି କରିବେ ଭୋକ ଧରି ମାତ୍ର ରହିବେ। ଭେକ ଧରି ମାତ୍ର ରହିବେ। ଯେତେ ବାନପ୍ରସ୍ଥ ତପସ୍ୱୀ ଅଜ୍ଞାନେ ହେବେ ଗ୍ରାମବାସୀ। ସ୍ତ୍ରୀଏ ହେବେ ଅସୁନ୍ଦର ବହୁତ କରିବେ ଆହାର। ହୋଇବେ ଅତ୍ୟନ୍ତ ନିର୍ଲଜ ବିସ୍ତାର ହୋଇବେ ତନୁଜ। ନିରତେ କହି କଟୁବାଣୀ ଚୌର୍ଯ୍ୟ ମାୟା ସାହସିନୀ। କ୍ରୟ ବିକ୍ରୟ ବ୍ୟବହାରେ କୂଟ କପଟ ବାଣିଜ୍ୟରେ। ବିନା ବିପଦେ ସର୍ବଜନେ ଆପଣା ବୃତ୍ତି ଛାଡ଼ି ଅନ୍ୟେ। ନିନ୍ଦିତ ଜୀବିକା କରିବେ ପତିତ କର୍ମ ଆଚରିବେ। ସ୍ୱାମୀ ନିର୍ଦ୍ଧନ ହେବ ଯେବେ ସେବକେ ତାକୁ ଛାଡ଼ିଯିବେ। ସେବକ ଅସମର୍ଥ ଦେଖି ସ୍ୱାମୀଏ ତାହାଙ୍କୁ ଉପେକ୍ଷି। ଉତ୍ତମ ଗାଈ ବୃଦ୍ଧା ହେଲେ ନ ପାଳି ଛାଡ଼ି ଦେବେ ଭଲେ। ପିତା ଜନନୀ ଭ୍ରାତା ଜ୍ଞାତି ମିତ୍ର ସୁହୃଦ ଯେବା ଥାନ୍ତି। ସକଳ ସଙ୍ଗ ତ୍ୟାଗ କରି ଶ୍ୱଶୁର ଶାଳଙ୍କୁ ପଚାରି। ଶୀଳ ଆଚାର ନ କରିବେ ସ୍ତ୍ରୀଙ୍କ ବଶେ ଦିନ ନେବେ। କେ କାହା ପିତା କେହୁ ମାତ ଆପଣା କର୍ମେ ଆତଯାତ। ଏମନ୍ତ ବିଚାରିଣ ଜନେ ରହି ଶ୍ୱଶୁର ସନ୍ନିଧାନେ। ତପସ୍ୱୀ ଶୂଦ୍ରମାନେ ହେବେ ଦାନ ପ୍ରତିଗ୍ରହ କରିବେ। ଅଧର୍ମୀ ଉଚ୍ଚ ସ୍ଥାନେ ଥିବେ ଧର୍ମ ଅଧର୍ମ ସେ କହିବେ। ସଂସାରେ ଗୁରୁ ବୋଲାଇବେ ସକଳେ ସେ ବୋଲ ପାଳିବେ। ପ୍ରଜାଏ କର ପୀଡ଼ା ପାଇ ଦୁର୍ଭିକ୍ଷେ କଷ୍ଟି ହେବେ ସେହି। ଦୁର୍ଭିକ୍ଷେ କଷ୍ଟି ହେବେ ସେହି। ମନ ଉଦ୍ବେଗ ସେ କରିବେ ଅନ୍ନ ବସନ ନ ପାଇବେ। ମେଘ ବରଷା ନ ବରଷି ତେଣୁ ହୋଇବ ନାହିଁ କୃଷି। ପ୍ରାଣୀଏ ସ୍ଥାନ ଭ୍ରଷ୍ଟ ହୋଇ ଦେଶ ଭାଜିଣ ଶୂନ୍ୟ ହୋଇ। ଅନ୍ନ ବସନ ଯେ ଶୟନ ସ୍ନାନ ପାନ ମୈଥୁନ ଭୂଷଣ ଆଦିରେ ବିହୀନ। ପିଶାଚ ସମ ପ୍ରାଣୀମାନ। ବୋଡ଼ିକ ନିମନ୍ତେ ମରିବେ ଅତି ତମେ ଯେ ଗ୍ରସ୍ତ ହେବେ। ଆପଣା ପ୍ରିୟ ଲୋକ ମାରି ଆପଣା ସୁଖ ମଣି ଶିରୀ। ତାତ ଜନନୀ ବୃଦ୍ଧ କାଳେ ତାଙ୍କୁ ନ ପୋଷି ମତ୍ତ ଭୋଳେ। ଛାଡ଼ି ସାଧବୀ ପତିବ୍ରତା ମର୍ତ୍ତ୍ୟେ ହୋଇବେ ଅନ୍ୟଭ୍ରତା। ପୁରୁଷେ ବେଶ୍ୟାଙ୍କୁ ଭଜିବେ ଲମ୍ପଟେ ନାରୀଙ୍କି ଛାଡ଼ିବେ। କୁଳସ୍ତ୍ରୀମାନେ ଏହି ମତେ ନାଶିବେ କୁଟୁମ୍ବ ସହିତେ। ଇନ୍ଦ୍ରି ଲାଳସେ ପେଟ ପୋଷି ରହିବେ ହୋଇ ଦାସ ଦାସୀ। କଳିର ତମ ଆଚ୍ଛାଦନେ ବିଷ୍ଣୁଙ୍କୁ ନ ଭଜିବେ ଜନେ। ଶ୍ରୀକୃଷ୍ଣ ପାଦ ପଦ୍ମରସ କେହି ତ ନ କରିବେ ଗ୍ରାସ। ପାଷାଣ୍ଡ ଚିତ୍ତ ବୁଦ୍ଧି ଭେଦେ ନ ଭଜେ ଚରଣାରବିନ୍ଦେ। ଯେ ନାମ ପତିତ ପାବନ ମହାବିପତ୍ତି ବିନାଶନ। ମରଣ କାଳେ ଯେଉଁ ନାମ ଧଇଲେ ନ ଦଣ୍ଡଇ ଯମ। ଅତି ଆତୁରେ ବିବଶରେ ପତନ ସ୍ଖଳନ କାଳରେ। ଯେ ନାମ ଗ୍ରହଣ ମାତ୍ରେଣ କର୍ମବନ୍ଧନ ନିବାରଣ। ବୈକୁଣ୍ଠ ପଦକୁ ଲଭଇ, ସେ ସୁଖ ତିନି ଲୋକେ ନାହିଁ। ଯାକୁ ନ ଭଜେ ମୂଢ଼ ପ୍ରାଣୀ, ମାୟାକୁ ସତ୍ୟ ପ୍ରାୟ ମଣି। ଏ କଳି ଯୁଗେ ପାପ ଯେତେ, ପ୍ରାଣୀ ସଞ୍ଚଇ ମୋହଗ୍ରସ୍ତେ। ନାମ ମାତ୍ରକେ ପାପ ନାଶେ, ଅନ୍ତେ ବୈକୁଣ୍ଠ ପୁରେ ବସେ। ଯେ ନାମ ଶ୍ରବଣ କୀର୍ତ୍ତନ, ଆଦରେ ପୂଜା ଅବା ଧ୍ୟାନ। ହୃଦୟ କମଳ ମଧ୍ୟେ ଥାଇ, ଅଶେଷ ପାପକୁ ଦହଇ। ଅନନ୍ତ କୋଟି ଯେ କଳୁଷ, ସ୍ମରଣେ ତାହା କରେ ନାଶ। ଏ କଳି ଯୁଗେ ଏକା ସାର, ଭଜନ ଶ୍ରୀକୃଷ୍ଣ ପୟର। ଏ ବିନା ଅନ୍ୟ ଗତି ନାହିଁ ଶୁଭ, ଏ ବିନା ଅନ୍ୟ ଗତି ନାହିଁ, ଭଜ ସୁଜନେ ମନ ଦେଇ। ସୁବର୍ଣ୍ଣ ଅଗ୍ନିରେ ଦହିଲେ, ତାହାର ମଳ ହରେ ଭଲେ। ଏ ରୂପେ ପଶି ବିଷ୍ଣୁ ହୃଦେ, ପାପ ନାଶନ୍ତି ପ୍ରାଣୀ ମଧ୍ୟେ। ବିଦ୍ୟା ତପସ୍ୟା ପ୍ରାଣାୟାମ, ମିତ୍ରତା ତୀର୍ଥ ଜଳେ ସ୍ନାନ। ଅପର ଜପ ବ୍ରତ ଦାନ, ଦେବତା ପୂଜା ନାନା କ୍ରମ। ଏଥେ ଅତ୍ୟନ୍ତ ଶୁଦ୍ଧ ନୋହି, ଆତ୍ମା ଉଦ୍ଧରି ନ ପାରଇ। ଏ ସର୍ବଫଳେ ଅଧିକାରୀ, ପାପ ପୁଣ୍ୟକୁ ଭୋଗ କରି। ବାସୁଦେବ ଭଜନ ବିନୁ, ଉଦ୍ଧରି ନ ପାରଇ ତନୁ। ଏବେ ତୁ ଶୁଣ ହେ ରାଜନ, ହୃଦୟେ ଗୋବିନ୍ଦ ଚରଣ। ଧରି ମରଣ ନିକଟର, ସେ ନାମ ମୁଖରେ ଉଚ୍ଚାର। ଏଣୁ ତୁ ସାବଧାନ ହୁଅ, ଅନ୍ତେ ପରମ ଗତି ପାଅ। ଯେ ଜନ ଭଜେ ବିଷ୍ଣୁ ପାଦ, ଲଭେ ସାରୂପ୍ୟ ମୁକ୍ତି ପଦ। ସେ ବିଷ୍ଣୁ ଅଙ୍ଗେ ଲୀନ ହୋନ୍ତି, ସେ ବିନା ନାହିଁ ଅନ୍ୟ ଗତି। ସେ ସର୍ବମୟ ବାସୁଦେବ, ସର୍ବ ଆତ୍ମା ସର୍ବ ସମ୍ଭବ। ଶୁଣ ପରୀକ୍ଷ ନୃପବର, ଏ କଳି ଦୋଷର ସାଗର। ଏ କଳି ଯୁଗର ମହିମା, ଅଛଇ ଏକ ଗୁଣ ସୀମା। ସେ ବାସୁଦେବ ନାମ ଗୁଣି, ବୈକୁଣ୍ଠ ଲଭେ ହେଳେ ପ୍ରାଣୀ। ସତ୍ୟ ଯୁଗର ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଏମନ୍ତ ମହିମା ଯାହାର, ସୃଜନେ ଭଜ ସେ ପୟର। ମୁହିଁ ଯେ ପାପିଷ୍ଠ ଅଧମ, ମୋହର ଦୋଷକୁ ନ ଘେନ। କହଇ ଜଗନ୍ନାଥ ଦାସ, ତ୍ରାହି କରିବେ ପୀତବାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଯୁଗ ଧର୍ମ ବର୍ଣ୍ଣନಂ ନାମ ତୃତୀୟୋऽଧ୍ୟାୟଃ। ଜୟ ଜଗନ୍ନାଥ।